ଏବେ ଯାହା ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି, ବିଜେପିକୁ ଫେରିପାରନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ଏନେଇ ଚର୍ଚ୍ଚା ଜୋର ଧରିଛି। ବିଜୟଙ୍କୁ ଫେରାଇ ଅଣାଯିବାକୁ ଉଦ୍ୟମ ଚାଲିଛି ବୋଲି ଗତକାଲି ସୂଚନା ଦେଇଥିଲେ ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ। ଆଜି ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ ଓ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ବିଜୟ ମହାପାତ୍ରଙ୍କୁ ତାଙ୍କ ବାସଭବନରେ ସାକ୍ଷାତ କରିବା କାର୍ଯ୍ୟକ୍ରମ ରହିଛି। ଏହାପରେ ବିଜୟ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସିପାରନ୍ତି ବୋଲି ବି ସୂଚନା ମିଳିଛି। ବିଜୟ ମହାପାତ୍ର ଗତବର୍ଷ ନଭେମ୍ବର 30 ତାରିଖରେ ବିଜେପିରୁ ଇସ୍ତଫା ଦେଇଥିଲେ। ଯାହା ବର୍ତ୍ତମାନ ବଡ଼ ଖବର ଆସୁଛି, ବିଜେପିକୁ ଫେରିପାରନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ଏନେଇ ଚର୍ଚ୍ଚା ଜୋର ଧରିଛି। ବିଜୟଙ୍କୁ ଫେରାଇ ଆଣିବାକୁ ଉଦ୍ୟମ ଚାଲିଛି ବୋଲି ଗତକାଲି ସୂଚନା ଦେଇଥିଲେ ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ। ଆଜି ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ ଓ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ବିଜୟ ମହାପାତ୍ରଙ୍କୁ ତାଙ୍କ ବାସଭବନରେ ସାକ୍ଷାତ କରିବା କାର୍ଯ୍ୟକ୍ରମ ରହିଛି। ଏହାପରେ ବିଜୟ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସିପାରନ୍ତି ବୋଲି ସୂଚନା ମିଳିଛି। ବିଜୟ ମହାପାତ୍ର ଗତବର୍ଷ ନଭେମ୍ବର 30 ତାରିଖରେ ବିଜେପିରୁ ଇସ୍ତଫା ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଯାହା ସୂଚନା ଆସୁଛି, ବିଜୟ ମହାପାତ୍ର ପୁଣି ବିଜେପିକୁ ଫେରିପାରନ୍ତି, ଅର୍ଥାତ୍ କହିପାରିବା କି ମାନଭଞ୍ଜନ କରିବାରେ ନେତାମାନେ ସଫଳ ହୋଇଛନ୍ତି?
ନିଶ୍ଚିତ ଭାବରେ ସେୟା ହିଁ କୁହାଯାଇପାରେ, କାରଣ ଆପଣ ଜାଣିଛନ୍ତି ନଭେମ୍ବର 30ରେ ଗୋଟିଏ ଇସ୍ତଫା ପତ୍ରରେ ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ର ନିଜ ଇସ୍ତଫା ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ପାଖକୁ ପଠାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିନଥିଲେ ସେ କେଉଁ ଦଳକୁ ଯିବେ ବା ତାଙ୍କ ରାଜନୈତିକ ଆଭିମୁଖ୍ୟ କଣ ହେବ। କିନ୍ତୁ ଆଜି ଯାହା ଖବର ଯେ ବିଜୟ ମହାପାତ୍ରଙ୍କୁ ଦଳ ପୁଣି କୋଳେଇ ନେଉଛି ଏବଂ ସେ କିଛି ସମୟ ପରେ ବିଜୟ ମହାପାତ୍ରଙ୍କ ଘରେ ଯେ ରାଜ୍ୟ ପ୍ରଭାରୀ ଅଛନ୍ତି ଅରୁଣ ସିଂ, ସେ ପହଞ୍ଚିବେ ଏବଂ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଯାଇ ପହଞ୍ଚିବେ। ସାକ୍ଷାତ ଆଲୋଚନା ପରେ ବିଜୟ ମହାପାତ୍ର ରାଜ୍ୟ କାର୍ଯ୍ୟାଳୟକୁ ମଧ୍ୟ ଯିବେ। ଯେହେତୁ ଆଜି ବିଜେପିର କାର୍ଯ୍ୟକ୍ରମ ବହୁତ ରହିଛି, ପ୍ରଚାର ସାମଗ୍ରୀର ଆଜି ଲଞ୍ଚିଂ ହବ ଏବଂ ବିଜୟ ମହାପାତ୍ର ସହିତ ଆମେ ମଧ୍ୟ କଥା ହଉଥିଲୁ, ସେ ମଧ୍ୟ ସୂଚନା ଦେଇଛନ୍ତି, ଏ ନେଇ ମଧ୍ୟ ସୂଚନା ଦେଇଛନ୍ତି। କିଛି ସମୟ ପରେ ତାଙ୍କ ଘରେ ସାକ୍ଷାତ ଆଲୋଚନାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ବଡ଼ କଥା ହେଉଛି ଯେ ବିଜୟ ମହାପାତ୍ର ଯୋଉ 3 ମାସର ନିରବତା ପରେ ଆଜି ଫେରୁଛନ୍ତି। ଗତକାଲି ମଧ୍ୟ ବିଜେପିର ବିଧାୟକ ନେତା ଏ ନେଇକି ସୂଚନା ଦେଇଥିଲେ ଏବଂ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେ ଅମିତ ଶାହା ଅଛନ୍ତି, ସେ ସିଧା ବିଜୟ ମହାପାତ୍ର ସହିତ କଥା ହେଇଥିଲେ। ଯୋଉ ପ୍ରଶ୍ନ ଆପଣ ପଚାରୁଛନ୍ତି, ପ୍ରକୃତରେ ମାନଭଞ୍ଜନ କରିବାରେ ବିଜେପି ନେତାମାନେ, କେନ୍ଦ୍ରୀୟ ନେତାମାନେ ସଫଳ ହୋଇଛନ୍ତି। ବିଜୟ ମହାପାତ୍ରଙ୍କୁ ତାଙ୍କ ମନରେ ଯୋଉ ଅଭିମାନ ଥିଲା, ସେ ଅଭିମାନ ଦୂର ହୋଇଛି ଏବଂ ସେ ଆଜି ବିଧିବଦ୍ଧ ଭାବରେ ବିଜେପି
ତେବେ ଶାନ୍ତିଭୂଷଣ, ମାନଭଞ୍ଜନ କରିବାରେ ତ ସଫଳ ହୋଇଛନ୍ତି, ଏଭଳି ଚର୍ଚ୍ଚା ବର୍ତ୍ତମାନ ସ୍ଥିତିରେ ଆସୁଛି, କିନ୍ତୁ ବିଜୟ ମହାପାତ୍ର ଘର ବାହୁଡ଼ା କରିବା ପରେ କୋଉଠୁ ଲଢ଼ିବେ, ଏଭଳି କିଛି ଚର୍ଚ୍ଚା ବର୍ତ୍ତମାନ ସୁଦ୍ଧା, ଏଭଳି କିଛି ଆକଳନ?
ନିଶ୍ଚିତ ଭାବରେ ସେ ନେଇ ମଧ୍ୟ ଚର୍ଚ୍ଚା ହେଉଛି ଯେ ଯାହା ସୂଚନା ମିଳୁଛି ଯେ କେନ୍ଦ୍ରାପଡ଼ାର ସବୁ ବିଧାନସଭା ବର୍ତ୍ତମାନ ସୁଦ୍ଧା ଡିକ୍ଲେୟାର ହୋଇନାହିଁ। ଦଳ ଯୋଉ ଘୋଷଣା କରିଛି ସେଥିରେ ପାଟକୁରା, ମହାକାଳପଡ଼ା ଏ ଦୁଇଟି ଆସନ ଖାଲି ରହିଛି, ତା ସହିତ କେନ୍ଦ୍ରାପଡ଼ା ଆସନ ମଧ୍ୟ ଖାଲି ରହିଛି। କିନ୍ତୁ ବିଜୟ ମହାପାତ୍ର କେଉଁ ସ୍ଥାନରୁ ଲଢ଼ିବେ ସେ ନେଇ ମଧ୍ୟ ଯାହା ତର୍ଜମା ହେଉଛି ଯେ ବିଜୟ ମହାପାତ୍ରଙ୍କ ଉପରେ ଦଳ ଛାଡ଼ିଛି ସେ କେଉଁ ଆସନରୁ ଲଢ଼ିବେ। ସେ ବୋଧ ହୁଏ ପାଟକୁରା ଆସନ ଲଢି ପାରନ୍ତି ଏବଂ ନହେଲେ ମହାକାଳପଡ଼ା, ଏଇ ଦୁଇଟି ଭିତରୁ ଗୋଟିଏ ଆସନ ଲଢି ପାରନ୍ତି। କିନ୍ତୁ ଏହା ନିଷ୍ପତ୍ତି ଦିନେ ଦି ଦିନ ଭିତରେ ଜଣା ପଡିଯିବ, ସ୍ପଷ୍ଟ ହୋଇଯିବ ସେ କୋଉ ଆସନ ଲଢିବେ। କିନ୍ତୁ ଦଳ ତାଙ୍କୁ ପୁଣି କୋଳେଇ ନେଉଛି ଏବଂ ଯୋଉ କଥା ମୁଁ କହୁଥିଲି,
ଶାନ୍ତିଭୂଷଣ, ପୂର୍ବରୁ ମଧ୍ୟ ରାଜ୍ୟ ସଭାପତି ବସନ୍ତ ପଣ୍ଡା ସେ ମଧ୍ୟ କହିଥିଲେ ଯେ ବିଜୟ ମହାପାତ୍ର ଇସ୍ତଫା ତ ଦେଇଛନ୍ତି, କିନ୍ତୁ ତାଙ୍କ ଇସ୍ତଫା ଗ୍ରହଣ ହେଇନି।
ନିଶ୍ଚିତ ଭାବରେ ତାଙ୍କ ଇସ୍ତଫାକୁ ଦଳ ଗ୍ରହଣ କରିନି, ଏ ସୂଚନା ମଧ୍ୟ ରାଜ୍ୟ ପ୍ରଭାରୀ ଅରୁଣ ସିଂ କହିଥିଲେ ଏବଂ ଦଳରୁ କେହି ଯାଇନାହାନ୍ତି। ଯେତେବେଳେ ତାଙ୍କୁ ପ୍ରଶ୍ନ ପଚରାଯାଇଥିଲା ଯେ ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ର ଦଳକୁ ବାଏ ବାଏ କଲା ପରେ ଦଳ ତାଙ୍କୁ ପୁଣି କୋଳେଇ ନବ କି, ସେଇ ଯେ ପ୍ରଶ୍ନ ଯେତେବେଳେ ପଚରାଯାଇଥିଲା ସେ କହିଥିଲେ ଯେ କେହି ଦଳରୁ ଯାଇନାହାନ୍ତି, କାହାରି ଇସ୍ତଫା ଗ୍ରହଣ ହୋଇନି। ତ ସେତେବେଳେ ସେ ଇଙ୍ଗିତ କରିଥିଲେ ଯେ ଦଳ ଚେଷ୍ଟା କରୁଛି ଏ ଦୁଇ ନେତାଙ୍କୁ ପୁଣି ବିଜେପିକୁ ଫେରାଇ ଆଣିବା ପାଇଁ। କିନ୍ତୁ ଏହା ଭିତରେ ଆଉ ଗୋଟେ ଡେଭଲପମେଣ୍ଟ ହେଇଥିଲା ଯେ ଦିଲ୍ଲୀପ ରାୟଙ୍କୁ ନବୀନ ନିବାସରେ ଦେଖିବାକୁ ମିଳିଥିଲା। ତେଣୁ ଯେତେବେଳେ ଦିଲ୍ଲୀପ ରାୟ ନବୀନ ନିବାସ ଯାଇଥିଲେ, ପରବର୍ତ୍ତୀ ସମୟରେ ବିଜେପି ପକ୍ଷରୁ ମଧ୍ୟ ଏନେଇ କିଛି ସ୍ପଷ୍ଟ ସୂଚନା ମିଳିନଥିଲା ଯେ ଦିଲ୍ଲୀପ ରାୟଙ୍କୁ ପ୍ରକୃତ ଦଳ ଆଣିବା ପାଇଁ କିଛି ଉଦ୍ୟମ କରୁଛି ନା ନାହିଁ। କିନ୍ତୁ ବିଜୟ ମହାପାତ୍ରଙ୍କ କ୍ଷେତ୍ରରେ ଉଦ୍ୟମ ଚାଲିଥିଲା ଏବଂ ବିଜୟ ମହାପାତ୍ର ମଧ୍ୟ ଏକଥା ପୂର୍ବରୁ ମଧ୍ୟ ସ୍ୱୀକାର କରିଥିଲେ ଯେ ତାଙ୍କ ସହ ଆଲୋଚନା କରୁଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକମାନେ ମଧ୍ୟ ଆସି ତାଙ୍କୁ ପରାମର୍ଶ ଦଉଛନ୍ତି ଯେ କେଉଁ ଦଳକୁ ଗଲେ ଭଲ ହେବ ବା ବିଜେପିକୁ ବ୍ୟାକ୍ କରିବେ। ଏବଂ ଏସବୁ ଭିତରେ ବିଜୟ ମହାପାତ୍ର ନିଷ୍ପତ୍ତି ନେଇଛନ୍ତି ଯେ ଯୋଉ ଦଳରୁ ସେ ଇସ୍ତଫା ଦେଇଥିଲେ ସେ ଦଳକୁ ପୁଣି ବ୍ୟାକ୍ କରିବେ ଏବଂ ବିଧିବଦ୍ଧ ଭାବରେ ଆଜି
ଶାନ୍ତିଭୂଷଣ, ଯଦି ବିଜୟ ମହାପାତ୍ରଙ୍କ କଥା ଦେଖିବା, ଦଳ ଛାଡ଼ିବା ପରେ ଅର୍ଥାତ୍ 2018 ନଭେମ୍ବର ମାସ ପରେ ସେ ତ ବିଜେପି ବିରୋଧରେ ବିଷୋଦ୍ଗାର କରୁଥିଲେ, ତା ପୂର୍ବରୁ ମଧ୍ୟ ସେ ଦଳରେ ଥାଇକି ବି ଦଳ ବିରୋଧରେ କହୁଥିଲେ, ନେତୃତ୍ୱ ଉପରେ ମଧ୍ୟ ପ୍ରଶ୍ନ ଉଠାଉଥିଲେ। ଏବେ ଯେତେବେଳେ ପୁଣି ସେ ବ୍ୟାକ୍ କରୁଛନ୍ତି ବା ପୁଣି ଘରକୁ ଫେରୁଛନ୍ତି, ଆକୁ ନେଇକି କୋଉଠି ନା କୋଉଠି ପ୍ରଶ୍ନ ବି ଉଠିବ।
ଦେଖନ୍ତୁ, ଦଳ ବିରୁଦ୍ଧରେ ସେ କୌଣସି ମନ୍ତବ୍ୟ ଦେଇନାହାନ୍ତି। ଯେତେବେଳେ ସେ କହିଛନ୍ତି ପ୍ରସଙ୍ଗ ଭିତରେ ସହମତ ପ୍ରକାଶ କରିନାହାନ୍ତି। ଯେମିତି ମହାନଦୀ ପ୍ରସଙ୍ଗ କଥା ଆପଣ ଦେଖିବେ, ସିବିଆଇ ତଦନ୍ତ କଥା ଯଦି ଆପଣ ଦେଖିବେ, ସିବିଆଇ ତଦନ୍ତ ଶିଥିଳ ହୋଇଯାଉଛି ବୋଲିକି ଏକଥା ବିଜୟ ମହାପାତ୍ର ବାରମ୍ବାର କହୁଥିଲେ ଏବଂ ଏକଥା ମଧ୍ୟ ବିଜେପି ଦଳ ପକ୍ଷରୁ ମଧ୍ୟ ଏକ ଦାବିପତ୍ର 2015 ମସିହାରେ ସିବିଆଇ ଅଫିସରେ ଦିଆଯାଇଥିଲା ଯେ ପ୍ରକୃତରେ ସିବିଆଇ ଯୋଉ ଚିଟଫଣ୍ଡ ତଦନ୍ତ କରୁଛି ତାହା ଶିଥିଳ ହେଇଛି। ସେଇ ପ୍ରସଙ୍ଗକୁ ନେଇକି ବିଜୟ ମହାପାତ୍ର କହୁଥିଲେ। ଏବଂ ଯୋଉ ମହାନଦୀ ପ୍ରସଙ୍ଗରେ ଯୋଉ ବୋର୍ଡ ଗଠନ କରିବା କଥା, ଟ୍ରିବ୍ୟୁନାଲ ଗଠନ କରିବା କଥା, ଟ୍ରିବ୍ୟୁନାଲ ସପକ୍ଷରେ ବିଜୟ ମହାପାତ୍ର ହିଁ ଦଳ ଭିତରେ ରହିକି ଆରମ୍ଭରୁ କହିଥିଲେ ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କୁ ସେ ପ୍ରଥମରୁ ସମାଲୋଚନା କରିଥିଲେ। ଏବଂ ତାଙ୍କର ଯୋଉ ଆଭିମୁଖ୍ୟ, ସ୍ପଷ୍ଟବାଦୀ ଲୋକ ହିସାବରେ ସେ ସବୁବେଳେ ଯୋଉ କଥା କହନ୍ତି, ଦଳ ଯଦି ତାକୁ ଗ୍ରହଣ କରେ ନାହିଁ ତାହେଲେ ସେଇଠି ଭିନ୍ନମତ ପ୍ରକାଶ ପାଏ। କିନ୍ତୁ ବଡ କଥା ହେଉଛି ବିଜୟ ମହାପାତ୍ର କେବେ ସାଲିସ କରନ୍ତି ନାହିଁ ଏବଂ ସେ ଯୋଉ କଥା କୁହନ୍ତି ସେଇ କଥାରେ କିଛି ଯୁକ୍ତି ଥାଏ ବୋଲି ମଧ୍ୟ ରାଜନୈତିକ ବିଶେଷଜ୍ଞ କହନ୍ତି। ତେଣୁ ଏସବୁ ଭିତରେ ଯେତେବେଳେ ବିଜୟ ମହାପାତ୍ର ଦଳରୁ ଛାଡ଼ିବେ, ଦଳ ଚାହୁଁଥିଲା, ଦଳ ତାଙ୍କୁ ଛାଡ଼ିବା ପାଇଁ ଚାହୁଁନଥିଲା ଏବଂ ସେ ଯୋଉ ଇସ୍ତଫା ପତ୍ର ଗ୍ରହଣ ହେଇନଥିଲା ଏକଥା ମଧ୍ୟ ପ୍ରଭାରୀ ଅରୁଣ ସିଂ କହିଥିଲେ। ତେଣୁ ଆଜି ବିଧିବଦ୍ଧ ଭାବରେ ରାଜ୍ୟ କାର୍ଯ୍ୟାଳୟକୁ ବିଜୟ ମହାପାତ୍ର ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ଦଳ ତାଙ୍କୁ ପୁଣି କୋଳେଇ ନେବ ଏବଂ ପାଟକୁରା ଏବଂ ମହାକାଳପଡ଼ା ଦୁଇଟି ସ୍ଥାନ ମଧ୍ୟରୁ ଗୋଟିଏ ସ୍ଥାନ ତାଙ୍କୁ ନିର୍ବାଚନ ଲଢ଼େଇବ।
ଅର୍ଥାତ୍ ସେ ଯାହା ବି ହଉ, କୁହାଯାଇପାରିବ ଯେ ଜଣେ ଏଭଳି ହେଭିୱେଟ୍ ନେତା ବା ଦିଗ୍ଗଜ ନେତା ବିଜେପିକୁ ପୁଣି ଫେରୁଛନ୍ତି, ଏଭଳି ସୂଚନା ବର୍ତ୍ତମାନ ସ୍ଥିତିରେ ଆସୁଛି। ଅର୍ଥାତ୍ ମାନଭଞ୍ଜନ କରିବାରେ ସଫଳ ହୋଇଛନ୍ତି ରାଜ୍ୟ ନେତୃତ୍ୱ ବା କେନ୍ଦ୍ରୀୟ ନେତୃତ୍ୱ, ଯାହାଫଳରେ ଏଭଳି ଜଣେ ନେତା ପୁଣି ବିଜେପିକୁ ଫେରୁଛନ୍ତି ଠିକ୍ ନିର୍ବାଚନ ପୂର୍ବରୁ। ବିଜେପିକୁ କେତେ ଏହା ଫାଇଦା ଦେବ ତାହା ଉପରେ ନିଶ୍ଚିତ ଭାବେ ନଜର ରହିବ। ଧନ୍ୟବାଦ ଶାନ୍ତିଭୂଷଣ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର ଅଧିକ ସୂଚନା ଦେଉଥିଲେ।